ପ୍ରେମିକ ନେଇଗଲା ପ୍ରେମିକାର ଜୀବନ। ପ୍ରଥମେ ଚକଲେଟ ଦେଇ ପ୍ରେମିକାକୁ ମାଗିଲା, ଆଉ ମାନିଲାନି ପ୍ରେମିକା। ଶେଷରେ ରାଗିଯାଇ ଲୁହା ରଡ଼ରେ ପ୍ରେମିକା ସହ ଏମିତି କରିଛି ପ୍ରେମିକ, ଯାହାଫଳରେ ଅକାଳରେ ତାର ଜୀବନ ଚାଲିଯାଇଛି। ହଁ ଆଜ୍ଞା, ଏ କି ପ୍ରେମ! କେଉଁଠି କାହାର ଜୀବନ ନେଉଛି ତ ପୁଣି କିଏ ଜୀବନ ହାରି ଦେଉଛି, ଆଉ କାହାକୁ ବାଧ୍ୟ କରୁଛି ହତ୍ୟା କରିବାକୁ। ଏଠି ପ୍ରେମ ମାତ୍ର ନାଁକୁ। ମାନସିକ ଓ ଶାରୀରିକ ସୁଖ ପାଇଁ ପ୍ରେମିକମାନେ ପାଲଟି ଯାଉଛନ୍ତି ପାଗଳ। 2 ବର୍ଷ ହେବ ଏକତରଫା ପ୍ରେମ କରି ଆସୁଥିଲେ। ଆଉ ଆଜି ସକାଳୁ ସକାଳୁ ପ୍ରେମିକା ଶିବ ମନ୍ଦିରକୁ ଯାଇଥିବା ବେଳେ ପ୍ରେମିକାକୁ ଏକୁଟିଆ ଦେଖି ମନ୍ଦିର ପଛପଟକୁ ଟାଣି ନେଲା ପ୍ରେମିକ। ଆଉ ପ୍ରଥମେ ଚକଲେଟ ଦେଲା, ଆଉ ଏହାପରେ ପ୍ରେମ ନିବେଦନ କରିଥିଲା। ହେଲେ ପ୍ରେମିକା ମନା କରିବାରୁ ରାଗିଗଲା ପ୍ରେମିକ। ଶେଷରେ ପ୍ରେମିକ ନେଇଗଲା ଏତେ ବଡ଼ ନିଷ୍ପତ୍ତି। ପ୍ରେମିକାକୁ ପ୍ରଥମେ ଲୁହା ରଡ଼ରେ ଅତି ନିର୍ମମ ଭାବେ ପିଟି ଚାଲିଲା। ଏତିକିରେ ମନ ଶାନ୍ତି ହେଲାନି ଯେ ଶେଷରେ ଅଚେତ ଅବସ୍ଥାରେ ବି ପ୍ରେମିକାକୁ ବିଷ ପିଆଇଥିଲା ପ୍ରେମିକ। ଅତି ନୃଶଂସ ଭାବେ ପ୍ରେମିକାକୁ ପିଟି ପିଟି ମୁଣ୍ଡକୁ ଫଟାଇ ଦେଇଛି, ଯାହାଫଳରେ ତାର ଜୀବନ ଚାଲିଗଲା। ଏପଟେ ମନ୍ଦିର ପଛପଟକୁ ଫିଙ୍ଗି ଦେଇ ପ୍ରେମିକ କରୁଥିଲା ନାଟକ, ନିଜେ ମଧ୍ୟ ବିଷ ପିଇ ଦେଇଥିବା ସୂଚନା ମିଳିଛି। ଖାଲି ଏତିକି ନୁହେଁ, ଏବେ ମେଡିକାଲ ବେଡ୍ରେ ପଡ଼ି ରହିଛି ପ୍ରେମିକାର ଶବ, ଆଉ ପାଖରେ ଅଚେତ ଅବସ୍ଥାରେ ମେଡିକାଲ ବେଡ୍ରେ ଶୋଇ ରହିଛି ପ୍ରେମିକ। ପାଗଳ ପରି ଭଲ ପାଉଥିଲା, ତୁ ମୋର ହେଲୁନି ମାନେ କାହାର ହେବାକୁ ଦେବିନି, ଏମିତି କହି ପ୍ରେମିକାର ଜୀବନ ନେଇଗଲା।
ମୋ ଝିଅ ସକାଳ 7ଟାରେ ମନ୍ଦିରକୁ ଯାଇଥିଲା। ମନ୍ଦିରକୁ ଯିବା ଫଳରେ ସେ ଗୋଟେ ଟୋକାଟେ ତାକୁ ଜୋର ଜବରଦସ୍ତି କରିବାରେ ଇଏ ଅମାନ୍ୟ ହେବାରୁ ଆକୁ ସିଏ ଗୋଟେ ରଡ଼୍ ସାହାଯ୍ୟରେ ବାଡ଼େଇ ମୁଣ୍ଡ ଫଟେଇକି ତାଙ୍କ ଜୀବନ ନେଇଗଲା। ତାପରେ ଆମେ ଖୋଜିଲା ବେଳକୁ ପାଇଲୁ ନାହିଁ। ତାପରେ ସେଠୁ ଆମେ ଆସିଲୁ ଶରଣକୁଳ ମେଡ଼ିକାଲ। ମେଡ଼ିକାଲ ଆସିବା ଫଳରେ ସେଠି ବି ପାଇଲୁନୁ। ବାଟରେ ପହଞ୍ଚିବା ଫଳରେ ଜଣେ ଫୋନ୍ କଲା ଯେ ଏମିତି ଏମିତି ଏ ମନ୍ଦିର ପାଚେରୀ ଆରପଟେ ତାକୁ ବାଡ଼େଇକି ସେଇଠି ମାରିକି ପକେଇଛି, ଆଉ ସିଏ ସେଇଠି ପଡ଼ିଛି।
ଏପଟେ ମନ୍ଦିର ଯାଇଥିବା ବେଳେ ଘରକୁ ଫେରିବା ବିଳମ୍ବ ହୋଇଥିଲା, ଯାହାଫଳରେ ଝିଅର ମୃତ୍ୟୁ ଖବର ଶୁଣିବା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଗଲା। ମେଡିକାଲକୁ ଧାଇଁ ଆସିଲେ ସମସ୍ତେ। ଆଉ ଝିଅକୁ ଏଭଳି ମେଡିକାଲ ବେଡ୍ରେ ନିଶବ୍ଦ ଅବସ୍ଥାରେ ପଡ଼ି ରହିଥିବା ଦେଖି ମୁଣ୍ଡ ପିଟି କାନ୍ଦୁଛନ୍ତି ପରିବାର ଲୋକେ। ଏମିତିକି କାହିଁକି ମୋ ଝିଅକୁ ମାରିଲୁ କହି ମାଟି ମଧ୍ୟ ରାଗିଯାଇ ଯୁବକକୁ ମେଡିକାଲ ବେଡ୍ରୁ ଘୋଷାଡ଼ି ଆଣୁଛି ଆଉ ତଳେ ଫିଙ୍ଗି ପକାଉଛି। ଆଉ କାନ୍ଦି କାନ୍ଦି ଏ ମାଟି ଯେମିତି ପାଗଳି ହୋଇଯାଉଛି, କହୁଛି ମୋ ଝିଅ ତୋର କଣ କରିଥିଲା, ତୁ କାହିଁକି ତାକୁ ଏମିତି କଲବଲ କରି ମାରିଲୁ? ଏକତରଫା ପ୍ରେମର ହେଉଛି କରୁଣ ପରିଣତି। ମୋ ଝିଅ ମନ୍ଦିର ଗଲାବେଳେ ବିଭତ୍ସ ଭାବେ ଲୁହା ରଡ଼ରେ ପିଟି ପିଟି ହତ୍ୟା କରିଛି ପ୍ରେମିକ। ତେବେ ପ୍ରେମିକା ଜଣକ ନାବାଳିକା ହୋଇଥିବା ଜଣାପଡ଼ିଛି। ନାବାଳିକା ପ୍ରେମିକାକୁ ଲୁହା ରଡ଼ରେ ପିଟି ପିଟି ହତ୍ୟା କରିବା ପରେ ଜୋର ଜବରଦସ୍ତି ପ୍ରେମିକାକୁ ବିଷ ପିଆଇ ନିଜେ ମଧ୍ୟ ପିଇ ଦେଇଛି। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅନ୍ତର୍ଗତ ମଗରବନ୍ଦ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ନାବାଳିକା ପ୍ରେମିକାର ମୃତ୍ୟୁ ହୋଇଯାଇଛି। ପ୍ରେମିକ ପୂର୍ଣ୍ଣଚନ୍ଦ୍ର ନାୟକ ଗୁରୁତର ଅବସ୍ଥାରେ ଏବେ ନୟାଗଡ଼ ଏବଂ ଏହାପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି ତାଙ୍କୁ। ମଗରବନ୍ଧ ଗାଁର ଗୋଲକ ନାୟକଙ୍କ ପୁଅ ପୂର୍ଣ୍ଣ ଗତ 2 ବର୍ଷ ହେଲା ନିଜ ଗାଁର ଜଣେ ନାବାଳିକାକୁ ଏକତରଫା ପ୍ରେମ କରୁଥିଲେ। ଏନେଇ ନାବାଳିକା ପରିବାର ଲୋକେ ପୂର୍ଣ୍ଣର ବାପା ମାଙ୍କୁ ଜଣାଇଥିଲେ ମଧ୍ୟ ପରିବାର ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା, ଯାହାପାଇଁ ଆଜି ନାବାଳିକା ପ୍ରେମିକାର ଜୀବନ ନେଇଯାଇଛି ପ୍ରେମିକ।
ଆଜ୍ଞା, ଆମ ଝିଅ ସକାଳୁ ଟ୍ୟୁସନ୍ ଯିବ ବୋଲି ଯାଇକି ମନ୍ଦିର ଯାଇଥିଲା। ଆଜି ଯେହେତୁ ସୋମବାର, ସେ ମନ୍ଦିରରେ ହାବୁଡ଼ିକି ତାପରେ ଟ୍ୟୁସନ୍ ଯାଇଥାନ୍ତା। ଝିଅ ଯାଇଥିଲା ସେଠି ମଗରବନ୍ଧର ସାବିଦେଇପୁର ମନ୍ଦିରରେ ମଗରବନ୍ଧର ସେଇ ଟୋକା ମିଥୁନ ବୋଲି ଯିଏ, ସିଏ ଯାଇଥିଲା। ଯେହେତୁ ଆମ ଝିଅକୁ ବୟସ ହେଇନି, ସିଏ ତାକୁ ଟଣା ଓଟରା କରିଛି। ସେଠି ଝିଅ ପ୍ରତିବାଦ କରିବା ହେତୁ ସିଏ ଆକ୍ରମଣ କରିଛି ତାକୁ, ତା ମୁଣ୍ଡକୁ ବାଡ଼େଇଛି। ବାଡ଼େଇଲା ପରେ ଲୋକ କେହି ସେଠି ନାହାନ୍ତି। ସିଏ ଚିଲେଇବା ସକାଶେ, ଚିଲେଇବା ହେତୁ ସେ ତାକୁ ଘୋଷାଡ଼ି ଘୋଷାଡ଼ି ନେଇକି ବିଲରେ ପକେଇଛି।
ତେବେ ଯାହା ସୂଚନା ମିଳିଛି ଯେ ନାବାଳିକା ଜଣକ ଟ୍ୟୁସନ ଯାଉଥିବା ସମୟରେ ଗାଁ ନିକଟ ଶିବ ମନ୍ଦିର ନିକଟରେ ପୂର୍ଣ୍ଣ ପ୍ରଥମେ ନାବାଳିକାର ମୁଣ୍ଡକୁ ଏକ ପାଇପ୍ରେ ପିଟିଦେବା ପରେ ଜୋର ଜବରଦସ୍ତି ତାଙ୍କ ସହ ଏମିତି କରିଛନ୍ତି। ଏହାପରେ ପୂର୍ଣ୍ଣ ନିଜେ ମଧ୍ୟ ଚରମ ନିଷ୍ପତ୍ତି ନେଇଗଲେ। ଉଭୟଙ୍କୁ ନୟାଗଡ଼ ମେଡିକାଲ ଆଣିଥିଲେ। ଏହାପରେ ସେଠାରେ ଡାକ୍ତର ନାବାଳିକା ପ୍ରେମିକାକୁ ମୃତ ଘୋଷଣା କରିଥିଲେ। ଏ ଘଟଣା ଜଣାପଡ଼ିବା ପରେ ନୟାଗଡ଼ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଛି। ପୂର୍ଣ୍ଣଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ମାନସ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ।
ଯୋଗାଯୋଗ କରନ୍ତୁ 9438481748।